ମୋବାଇଲ ଗୋଟେ ତାଙ୍କ ପାଖରେ ପ୍ରଥମ ଘଟଣା ଦିନଠୁ ଥିଲା ସାର୍ଙ୍କ ପାଖରେ। ଆଉ ଗୋଟେ ମୋବାଇଲ ଯୋଉଠି ହଜି ଯାଇଥିଲା, ସେ ଲୋକ ମହତ ଲୋକ, ସେ ଆଣିକି ଥାନାରେ ହ୍ୟାଣ୍ଡ ଓଭର କଲା ପରେ ଥାନାରେ ସାର୍ଙ୍କ ପାଖରୁ ଦୁଇଟା ମୋବାଇଲ ନେଲେ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗୁରୁ ପୃଷ୍ଟିଙ୍କ ମଉସା। ଆଜି ମଉସା ଥାନାରେ ପହଞ୍ଚି ଗୁରୁ ପୃଷ୍ଟିଙ୍କର ଦୁଇଟି ମୋବାଇଲ ନେଇଛନ୍ତି। ଗୋଟିଏ ମୋବାଇଲକୁ ଦୁର୍ଘଟଣା ସ୍ଥାନରୁ ପୋଲିସ ଉଦ୍ଧାର କରିଥିବା ବେଳେ ଆଉ ଜଣେ ବ୍ୟକ୍ତି ଆସି ଆଉ ଗୋଟିଏ ମୋବାଇଲ ଫେରାଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦୁଇଟି ମୋବାଇଲକୁ ଏବେ ଗୁରୁ ପୃଷ୍ଟିଙ୍କ ମଉସାକୁ ହସ୍ତାନ୍ତର କରାଯାଇଛି। ଆଉ ମୋବାଇଲ ପାଇସାରିବା ପରେ ଗୁରୁ ପୃଷ୍ଟିଙ୍କ ମଉସା କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୋବାଇଲ ଗୋଟେ ତାଙ୍କ ପାଖରେ ପ୍ରଥମ ଘଟଣା ଦିନଠୁ ଥିଲା ସାର୍ଙ୍କ ପାଖରେ। ଆଉ ଗୋଟେ ମୋବାଇଲ ଯୋଉଠି ହଜି ଯାଇଥିଲା, ସେ ଲୋକ ମହତ ଲୋକ, ସେ ଆଣିକି ଥାନାରେ ହ୍ୟାଣ୍ଡ ଓଭର କଲା ପରେ ଥାନାରେ ସାର୍ଙ୍କ ପାଖରୁ ଦୁଇଟା ମୋବାଇଲ ନେଲେ। ଏଇଟା ମୁଁ ଠିକ୍ କୋଉଟା କୋଉଟା ଭୁଲ ଏପର୍ଯ୍ୟନ୍ତ ବି ମୁଁ ମାଇଣ୍ଡ ମେକଅପ୍ କରି ସ୍ଥିର କରିପାରୁନି। ଆଉ ଆଜିକି ତ 6 ଦିନ ହେଇଗଲା, ସେଇଟା ଏପର୍ଯ୍ୟନ୍ତ ବି ଆମେ କୌଣସି ଜଣେଇନୁ। କେଉଁ ରାସ୍ତାରେ କୋଉଟା କେଉଁ ରାସ୍ତାରେ ଗଲେ ଠିକ୍ ହେବ, ଭୁଲ ହେବ, ଚିନ୍ତା କରି ସେ କାମ କରିବି। ହଁ, ଏ ବିଷୟରେ ସେ ଘଟଣା ଘଟିବା 2 ଘଣ୍ଟା ପୂର୍ବରୁ ଯେଉଁ ପିଲାଟି ଥିଲା, ସିଏ ଅଥଚ କିଛି ଜାଣିପାରିଥାଏ, ଏଇଟା ଆମକୁ ସନ୍ଦେହ ହେଉଛି।
ଭଦ୍ରକରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।